ପୂର୍ବଘାଟ ପର୍ବତମାଳା ସବୁ କାଳେ ଆକୃଷ୍ଟ କରୁଛି ଜନମାନସକୁ। କୋରାପୁଟର ଅପୂର୍ବ ସୌନ୍ଦର୍ଯ୍ୟ ସହିତ ଆଦିମ ଜନଜାତିର ଅଞ୍ଚଳ ଏହି ପର୍ବତମାଳା ଓଡ଼ିଶାର ଭୂଗୋଳରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଛି। ଏହି ସୌନ୍ଦର୍ଯ୍ୟ ଭିତରେ ସନ୍ଧାନ ମିଳେ ଏମିତି ଏକ ପୁରାତନ ରାସ୍ତାର, ଯାହାର ନୈସର୍ଗିକ ଦୃଶ୍ୟ ପ୍ରତିଟି ହୃଦୟକୁ ଆନମନା କରିଦେଇଥାଏ। ପ୍ରକୃତିର ଛାତି ଚିରି ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଅଙ୍କାବଙ୍କା ସର୍ପିଳ ରାସ୍ତାଟି ବେଶ୍ ପୁରୁଣା, ଯାହାକି କୋଟିଆ ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଛି। ପୂର୍ବରୁ ବ୍ରିଟିଶ ରୋଡ ଭାବେ ପରିଚିତ ଏହି ରାସ୍ତାର ଚିହ୍ନଟ ହେବା ପରେ ଏବେ ହେରିଟେଜ୍ ରୋଡର ମାନ୍ୟତା ପାଇଛି। ଏହାକୁ ଆହୁରି ସୁନ୍ଦର ଭାବେ ନିର୍ମାଣ କରିଛି ଜିଲ୍ଲା ପ୍ରଶାସନ।
ଯେତେବେଳେ ଓଡ଼ିଶା ପ୍ରଦେଶ ତିଆରି ହୋଇନଥିଲା ଏବଂ କୋରାପୁଟ ଜିଲ୍ଲା ବ୍ରିଟିଶ ଶାସନାଧୀନ ଥିଲା, ସେତେବେଳେ କୋରାପୁଟ ଜିଲ୍ଲାକୁ କୌଣସି ପ୍ରକାର ବସ୍ତୁତ ସମତଳ ଅଞ୍ଚଳରୁ କୋରାପୁଟ ହେଉଛି ଗୋଟେ ମାଳ ଅଞ୍ଚଳ ବା ପର୍ବତ ଅଞ୍ଚଳ, ୟାକୁ କୌଣସି ରାସ୍ତା ନଥିଲା। 1873 ମସିହାରେ ଟର୍ନର ସାହେବ ବୋଲି ସେ ସମୟରେ ଜଣେ ଇଂରେଜ ଇଞ୍ଜିନିୟର ଏ ରାସ୍ତାକୁ ସେ ନିର୍ମାଣ ଆରମ୍ଭ କରିଥିଲେ। ତାଡ଼ିବାଲସା ଠାରୁ ପଟାଙ୍ଗୀ ପର୍ଯ୍ୟନ୍ତ ସେ ଏମିତି ଗୋଟେ ରାସ୍ତା ତିଆରି କରିଥିଲେ, ପାହାଡ଼ କାନ୍ଥରେ କାଟିକି, ଯେଉଁଥିରେ କି ଶଗଡ଼ ଗାଡ଼ି ଆସିପାରିବ ଏବଂ ସେଥିରେ ଆସୁଥିଲା କ'ଣ, ତାଡ଼ିବାଲସାରୁ ଆସୁଥିଲା ଲୁଣ ଏବଂ ଅନେକ ଜିନିଷ ଯେଉଁଟାକି ସବୁ କୋରାପୁଟର ଲୋକମାନଙ୍କ ଦରକାର, ସେସବୁ ଜିନିଷ ନେଇକି ଆସୁଥିଲେ। ଏବଂ ତା ରିଟର୍ଣ୍ଣ ଟ୍ରିପ୍ରେ ବା ଫେରନ୍ତା ଟ୍ରିପ୍ରେ ସେମାନେ ନେଇ ଯାଉଥିଲେ କୋରାପୁଟର ଯେଉଁ ସବୁ ଫରେଷ୍ଟ ପ୍ରଡ୍ୟୁସ୍ ସବୁ, ସେଗୁଡ଼ାକ ସବୁ ନେଇକି ଯାଉଥିଲେ। ଏବଂ ସେଇଟା ସେ ସମୟରେ ସେଇଟା ଗୋଟେ ଅତି ସୁନ୍ଦର ଦୃଶ୍ୟପୂର୍ଣ୍ଣ ରାସ୍ତା।
ଏଠି ଭରି ରହିଛି ସୁଉଚ୍ଚ ଗିରିଶୃଙ୍ଗ, ସର୍ପିଳ ରାସ୍ତା, ଉଚ୍ଚା ଉଚ୍ଚା ଘାଟି ଏବଂ ବହିଯାଉଛି କୁଳୁକୁଳୁ ନାଦରେ ନଦୀ ଓ ଝରଣା।
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପୂର୍ବରୁ 1873 ମସିହାରେ ଟର୍ନର ବୋଲି ଜଣେ ବ୍ରିଟିଶର ଏହି ରାସ୍ତାକୁ ପାହାଡ଼ କାଟି ତିଆରି କରିଥିଲେ, କାରଣ ସେତେବେଳେ କୋରାପୁଟ ସହ କୌଣସି ଯୋଗାଯୋଗ ନଥିଲା। ତାଡ଼ିବାଲ ସେଠ୍ ଠାରୁ ପାଟଙ୍ଗୀ ପର୍ଯ୍ୟନ୍ତ ଏହି ରାସ୍ତାରେ ଶଗଡ଼ ଯୋଗେ ଯାତାୟାତ ସମ୍ଭବପର ହେଉଥିଲା। ଏବେର ଓଡ଼ିଶା ଓ ଆନ୍ଧ୍ରକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ଆନ୍ଧ୍ରପଟୁ ଲୁଣ ଆସୁଥିଲା ଓ ଶଗଡ଼ ଫେରିବା ବେଳେ ପ୍ରାକୃତିକ ଆଦିବାସୀମାନଙ୍କଠାରୁ ଦରକାରୀ ଜିନିଷ ନେଇ ଯାଉଥିଲେ। ପ୍ରକୃତି କୋଳରେ ଥିବା ଏହି ରାସ୍ତା ସହ ଯୋଡ଼ି ହୋଇ ରହିଛି ଅନେକ କିମ୍ବଦନ୍ତୀ। ଯେଉଁ ସବୁ ପାହାଡ଼ ଘେର ଭିତରେ ଏହି ରାସ୍ତାଟି ନିର୍ମାଣ ହୋଇଛି, ଏହିସବୁକୁ ନେଇ ରହିଛି ଅନେକ ଲୋକକଥା। ସୁଙ୍ଖୀ ଘାଟି ପରେ ଏହି ରାସ୍ତାରେ ଯାତାୟାତ କମିଯାଇଥିଲା। ଜଙ୍ଗଲ ଭିତରେ ଲୁଚି ଯାଇଥିଲା ଏହି ଅପୂର୍ବ ସୌନ୍ଦର୍ଯ୍ୟ ଭରା ରାସ୍ତା। କିନ୍ତୁ ଏହାର ସନ୍ଧାନ ମିଳିବା ପରେ ଏକ ନୂଆ ରୂପ ପାଇଛି ପୁରୁଣା ବ୍ରିଟିଶ ରୋଡ।
ହେରିଟେଜ୍ ରୋଡ୍ ହଉ, ବ୍ରିଟିଶ ରୋଡ୍ ହଉ, କଥା ହେଉଛି 1873 ମସିହାରେ ଟର୍ନର ବୋଲି ଜଣେ ଥିଲେ ଆସିଷ୍ଟାଣ୍ଟ ଏଜେଣ୍ଟ, ଯିଏ ସେତେବେଳେ ସେ ଶଗଡ଼ ରାସ୍ତାଟି କରିଥିଲେ। ସେତେବେଳେ 1873 ମସିହାରେ ଯେହେତୁ ସୁଙ୍କି ଘାଟି, ସାଲୁର ଘାଟି ହେଇନଥିଲା, ତେଣୁ ଶଗଡ଼ ଗାଡ଼ିରେ କୋରାପୁଟ ଜିଲ୍ଲାକୁ ସବୁ ଲୁଣ ଇତ୍ୟାଦି ଆମର ଯାହା ଆବଶ୍ୟକ ସାମଗ୍ରୀ ଆସୁଥିଲା। ଆମର ଏଠୁ ବାହାରକୁ ଯେହେତୁ ଜିନିଷ ଯାଇପାରୁନଥିଲା, ଆମ ଜିନିଷ ଶସ୍ତା ଥିଲା, ତେଣୁ ଏଠୁ ସେମାନେ ଜଙ୍ଗଲଜାତ ଦ୍ରବ୍ୟ, ଧାନ, ଚାଉଳ ଏଗୁଡ଼ା ସବୁ ନେଇକି ଯାଉଥିଲେ। ତେଣୁ ହଜାର ହଜାର ଶଗଡ଼ ଗାଡ଼ି ସେଇପଟେ ଆସୁଥିଲା। ତେଣୁ ଏଇଟା ହେଉଛି ଟର୍ନର ସାହେବ ରୋଡ଼ କରୁଥିଲେ। ଯେହେତୁ 1873 ସାଲର ଏ ରୋଡ଼ ଶତାଧିକ ବର୍ଷର ପୁରୁଣା, ତେଣୁ ଆକୁ ଆମେ ନାଁ ଦେଇଥିଲୁ ହେରିଟେଜ୍ ରୋଡ଼। ଯେହେତୁ ଟର୍ନର ଜଣେ ବ୍ରିଟିଶର ଥିଲେ, ତେଣୁ ତାକୁ କୁହାଯାଉଛି ବ୍ରିଟିଶ ରୋଡ଼।
ସେ ଅଞ୍ଚଳରେ ସେ ରାସ୍ତା ହେଉଛି ବ୍ରିଟିଶ ରୋଡ଼ କୁହାଯାଉଥିଲା। ସେଠି ଆମର ସାଲୁର ଠାରୁ ଆପଣ ପଟାଙ୍ଗୀ ଭାୟା ଆମର ସିସାଗୁଡ଼ା ସିଉରା ଦେଇକି ଆସୁଛି, ନେରଡ଼ିବାଲସା ଦେଇକିରି। ସେଇଟା ବହୁତ ପୁରୁଣା ରୋଡ଼, ପୁରୁଣା ରାସ୍ତା ଥିଲା। ତାପରେ ହିଁ ସୁଙ୍କି ହେଇଛି। ପ୍ରଥମେ ଏଇଟା ଶଗଡ଼ରେ ସବୁ ରଜାମାନେ ବା ସେତେବେଳେ ବ୍ରିଟିଶ ସମୟରେ ସେ ଯିବା ଆସିବା କରୁଥିଲେ। ଅନୁଭୂତି ହେଉଛି, ମୁଁ ଛୋଟ ପିଲାବେଳେ ଜାଣିଛି ସେଇ ରାସ୍ତା ହିଁ ଥିଲା, ମୁଁ ଜାଣିଛି। ପରେ ପରେ ଯେତେବେଳେ ରାସ୍ତା ସୁଙ୍କି ହେଲା, ସେଇଠୁ ବସ୍ ଯିବା ଆସିବା ହେଲା। ବଣ ପାହାଡ଼ ଜଙ୍ଗଲ ଥିଲା, ତା ସତ୍ତ୍ୱେ ବି ଲୋକମାନେ ସେପଟେ ହିଁ ଯିବା ଆସିବା କରୁଥିଲେ ଶଗଡ଼ରେ। ଏବଂ ଆମର ସେଠିକାର ଟୋଟାଲି ଆମ ଜାତିର ଲୋକ ଅଛନ୍ତି, ମୋର ଆଦିବାସୀ, ଟୋଟାଲି ଆଦିବାସୀ ଅଛନ୍ତି।
ଉତ୍ତର ଭାରତର ବିଭିନ୍ନ ଘାଟି ରାସ୍ତାରେ ଯିବାବେଳେ ଯେଉଁ ଅଦ୍ଭୁତ ଅନୁଭୂତି ପର୍ଯ୍ୟଟକ ପାଇଥାନ୍ତି, ହେରିଟେଜ୍ ରୋଡରେ ଗଲେ ସେମିତି କିଛି ଅଭୁଲା ସ୍ମୃତି ସାଉଁଟି ପାରିବେ ପଥଚାରୀ। ଉଭୟ ପ୍ରକୃତି ଓ ପୁରାତନ କଥାବସ୍ତୁ ଭିତରେ ପାଇବେ ଏକ ସ୍ମରଣୀୟ ଅନୁଭବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।